ଆରମ୍ଭ ହେବ ସୁନାବେଶ ପ୍ରକ୍ରିୟା। ବାହାର ରତ୍ନଭଣ୍ଡାରୁ ମହଣ ମହଣ ସୁନା ଆଣିବେ ସେବାୟତ। ସୁନାବେଶ ପାଇଁ ରଥ ଚାରିପଟେ କର୍ଡନ କରାଯିବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରାୟ 80 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏଥିସହିତ ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ଭକ୍ତମାନେ ସିଂହଦ୍ୱାର ଯାଏ ଆସି ସୁନାବେଶ ଦର୍ଶନ କରିବେ। ରାତି 12ଟା ପର୍ଯ୍ୟନ୍ତ ସୁନାବେଶ ଦର୍ଶନ କରିବାର ବ୍ୟବସ୍ଥା ରହିବ ବୋଲି ପୋଲିସ ଏଡିଜି କହିଛନ୍ତି। ସୁନାବେଶରେ 10 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ଅଛି। ସେହିପରି ସୁନାବେଶ ସମୟରେ ଯେମିତି ଶ୍ରଦ୍ଧାଳୁମାନେ ଭଲ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ରଥ ଉପରେ ସେବାୟତ ରହିବା ନେଇ ବାରଣ କରାଯାଇଛି। ଲୀଳାମୟ ଠାକୁରଙ୍କ ଲୀଳା ଅପାର। ସୁନାବେଶରେ ମହାବାହୁ ଭକ୍ତଙ୍କ ମନ ମୋହିବେ। ପ୍ରାୟ 208 କେଜି ବା 2 କୁଇଣ୍ଟାଲ ଓଜନର ସ୍ୱର୍ଣ୍ଣ ଅଳଙ୍କାର ଶ୍ରୀଜୀଉଙ୍କୁ ରଥ ଉପରେ ଲାଗି ହୋଇଥାଏ। ପୁଷ୍ପାଳକ ସେବକମାନେ ପ୍ରାୟ 138 ପ୍ରକାରର ପାରମ୍ପରିକ ରତ୍ନ ସୁବର୍ଣ୍ଣ ଅଳଙ୍କାର ପାଟ ବସ୍ତ୍ରରେ ତିନି ଠାକୁରଙ୍କୁ ସୁନାବେଶରେ ସଜାଇଥାନ୍ତି। ମହାପ୍ରଭୁଙ୍କ ହାତ, ପାଦ, ମସ୍ତକ ସହ ଶ୍ରୀଅଙ୍ଗରେ ଖାଣ୍ଟି ସୁନାର ଆଭୂଷଣ ପରିଧାନ କରନ୍ତି। ବିଶେଷ କରି ମହାପ୍ରଭୁ ଜଗନ୍ନାଥଙ୍କ ଚକ୍ର, ଗଦା, ପଦ୍ମ ଆୟୁଧ ସମ୍ପୂର୍ଣ୍ଣ ସୁବର୍ଣ୍ଣର ରହିଥିବା ବେଳେ ଶଙ୍ଖଟି ରୌପ୍ୟର ରହିଛି। ବଳଭଦ୍ରଙ୍କ ଆୟୁଧ ହଳମୁଷଳ, ଗଦା ସମ୍ପୂର୍ଣ୍ଣ ସ୍ୱର୍ଣ୍ଣର ହୋଇଥାଏ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଥିବା ରତ୍ନଭଣ୍ଡାରର ବାହାର ରତ୍ନଭଣ୍ଡାରରେ ଏହି ସ୍ୱର୍ଣ୍ଣ ଅଳଙ୍କାର ରଖାଯାଇଛି। ସୁନାବେଶ ଦିନ ଭଣ୍ଡାର ମେକାପ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଭଣ୍ଡାର ଘର ଚାବି ଖୋଲାଯାଇଥାଏ। ଆଉ ଭଣ୍ଡାର ମେକାପ ଏହି ଅଳଙ୍କାର ମଣତି କରି ରଥ ଉପରେ ପୁଷ୍ପାଳକ ଦଇତାପତିଙ୍କୁ ଦେଇଥାନ୍ତି। ତାପରେ ରଥ ଉପରେ ଏହି ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କୁ ଆଭୂଷିତ କରାଯାଇଥାଏ। ଏ ବେଶରେ ଠାକୁରମାନେ ଶ୍ରୀଭୁଜ, କିରୀଟ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, କୁଣ୍ଡଳ, ଚିତା, ଚନ୍ଦ୍ରିକା, ଶଙ୍ଖ, ଚକ୍ର, ହଳ, ମୁଷଳ, ତ୍ରିଶାଖା, ଅଳକା, ଶ୍ରୀମୁଖ ପଦ୍ମ, ଘାଗଡ଼ା ମାଳି, କଦମ୍ବ ମାଳି, ହରିଡ଼ା କଦମ୍ବ ମାଳି, ବାହାଡ଼ା ମାଳି, ତାବିଜ ମାଳି, ବାଘନଖି ମାଳି ଏବଂ ସେବତୀ ମାଳି ଆଦି ରତ୍ନ ଅଳଙ୍କାର ଧାରଣ କରିଥାନ୍ତି। ସୁବର୍ଣ୍ଣ ବେଶରେ ଶ୍ରୀ ବଳଭଦ୍ର ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଘାଗଡ଼ା ମାଳି, କଦମ୍ବ ମାଳି, କାନକୁଣ୍ଡଳ, ଆଡ଼କାନି, ଚନ୍ଦ୍ରିକା, ସେବତୀ ମାଳି, ବାଘନଖ ମାଳି, ବାହାଡ଼ା ମାଳି, ଅସ୍ତ୍ରହଳ, ମୁଷଳ, ତିଳକ ଆଦି ପରିଧାନ କରିଥାନ୍ତି। ଦେବୀ ସୁଭଦ୍ରାଙ୍କୁ ମଧ୍ୟ କିରୀଟି, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଦୁଇଟି ତଗଡ଼ି, ସେବତୀ ମାଳି, ଘଗଡ଼ା ମାଳି, କଦମ୍ବ ମାଳି ଆଦି ପରିଧାନ କରିଥାନ୍ତି। ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ସୁନାବେଶ। ଅନ୍ୟପଟେ ଦେଖିବା କି ସୁନାବେଶ ପାଇଁ ଟ୍ରାଫିକ୍ କଟକଣା, କାହିଁକିନା ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ମହାପ୍ରଭୁଙ୍କର ଏହି ଅପୂର୍ବ ବେଶକୁ ଦର୍ଶନ କରିବା ପାଇଁ ସୁନାବେଶ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଟ୍ରାଫିକ୍ ଦାୟିତ୍ୱରେ ଥିବା ଏଡିଜି ଅମିତାଭ ଠାକୁର। ଡ୍ରୋନ୍ ଦ୍ୱାରା ଟ୍ରାଫିକ୍ ବ୍ୟବସ୍ଥାର ପରିଚାଳନା କରାଯିବ। ମାଳତୀ ପାଟପୁରରୁ ଗାଡ଼ିଗୁଡ଼ିକ ଡାଇଭର୍ସନ ହେବ। ଭୁବନେଶ୍ୱର ପଟୁ ଆସୁଥିବା ଚାରିଚକିଆ ଗାଡ଼ି ଶ୍ରୀବିହାର ଛକ, ଦୁଇଚକିଆ ଗାଡ଼ି ଜଗନ୍ନାଥ ବଲ୍ଲଭ ଏବଂ ମାଟିତୋଟାରେ ପାର୍କିଂ ହେବ। ସେହିପରି ବ୍ରହ୍ମଗିରି ପଟୁ ଆସୁଥିବା ଚାରିଚକିଆ ଗାଡ଼ି ଯାତ୍ରିକା, ନାଲିପଡ଼ିଆ, କୋଣାର୍କ ପଟୁ ଆସୁଥିବା ଚାରିଚକିଆ ଗାଡ଼ି ତାଳବଣିଆ, ଦୁଇଚକିଆ ଗାଡ଼ି ବ୍ଲୁ ଫ୍ଲାଗ ବିଚ୍ରେ ପାର୍କିଂ ହେବ।
ମହାପ୍ରଭୁଙ୍କ ସୁନାବେଶ ଦେଖିବାକୁ ଆସୁଛନ୍ତି କି? କେମିତି ପହଞ୍ଚିବେ ପୁରୀରେ, କେଉଁ ବାଟ ଦେଇ ଆସିବେ? ଯଦି ଚାରିଚକିଆ ନେଇକି ଆସୁଛନ୍ତି ତେବେ ପୁରୀରେ କିଭଳି ପହଞ୍ଚିବେ, ଦୁଇ ଚକିଆ ନେଇକି ଆସୁଛନ୍ତି କିଭଳି ପହଞ୍ଚିବେ ପୁରୀରେ, ସେ ନେଇ ସମ୍ପୂର୍ଣ୍ଣ ଟ୍ରାଫିକ୍ର ସୂଚନା ଦେଉଛନ୍ତି ଏଡିଜି ଅମିତାଭ ଠାକୁର। ସାର୍, ଆମେ ଜାଣିବା କି ଆଜି ଯେହେତୁ ସୁନାବେଶ, ଲକ୍ଷାଧିକ ଭକ୍ତଙ୍କ ସମାଗମ ଏବଂ ଯେଉଁ ଭକ୍ତଙ୍କ ମନରେ ପ୍ରଶ୍ନ ଥାଏ ମୁଁ କାର୍ ନେଇକି ଯାଉଛି, କେମିତି ପହଞ୍ଚିବି ଶ୍ରୀକ୍ଷେତ୍ରରେ, କେମିତି ଯିବି ଦର୍ଶନ କରିବାକୁ, ଏବଂ ତାଙ୍କୁ ଆପଣ କ'ଣ ସୂଚନା ଦେବେ?
ଆମର ଯେତିକି ଚାରିଚକିଆ ଛୋଟ ବାହନ LMV Bhubaneswar ପଟରୁ ଆସିବେ, ସେମାନଙ୍କୁ ମାଲତୀ ପାଟପୁରରୁ ROB ଦେଇକି ଡାଇଭର୍ଟ କରାଯିବ। ସେ ଯାଇକି ସଂସ୍କୃତ ୟୁନିଭର୍ସିଟି, ହେଲିପ୍ୟାଡ୍, ଅନ୍ୟ ଜାଗାରେ ତାଙ୍କ ପାଇଁ ପାର୍କିଂର ବ୍ୟବସ୍ଥା କରାହେଇଛି। ଯେ ଦୁଇ ଚକିଆ ବାହନ ଆସିବ ଫ୍ରମ୍ ଭୁବନେଶ୍ୱର, ସେମାନେ ମାଲତୀପାଟପୁର ବାଟଗାଁ ଦେଇକି ମଙ୍ଗଳା ଘାଟ ଦେଇକି ଜଗନ୍ନାଥ ବଲ୍ଲଭ ପାର୍କିଂକୁ ଯିବେ। ଜଗନ୍ନାଥ ବଲ୍ଲଭ ପାର୍କିଂ ଫୁଲ୍ ହେଇଗଲା ପରେ ସେମାନେ ମାଟି ଟୋଟାରେ ଯିବେ, ତାପରେ ମଶାନୀ ଚଣ୍ଡୀକୁ ଯିବେ। ଯେ ବ୍ରହ୍ମଗିରି ପଟରୁ ଦୁଇ ଚକିଆ ଆସୁଛି, ତାଙ୍କର ସେମ୍ ଇଏ ମଙ୍ଗଳା ଘାଟ ଦେଇକି ଏଇସବୁ ପାର୍କିଂ ଜାଗାକୁ ଯିବେ। ଯେ ଚାରି ଚକିଆ ଆସୁଛି, ସେମାନେ ଯାଇକି ଯାତ୍ରିକା ଏବଂ ନାଲି ଫିଲ୍ଡରେ ପାର୍କିଂ କରିବେ। କୋଣାର୍କ ପଟରୁ ଯେ ଚାରି ଚକିଆ ଆସୁଛି, ସେମାନେ ସଂସ୍କୃତ ୟୁନିଭର୍ସିଟି, ସେମ୍ ତାଙ୍କର ସଂସ୍କୃତ ୟୁନିଭର୍ସିଟି, ହେଲିପ୍ୟାଡ୍, ଅନ୍ୟ ଜାଗାରେ ପାର୍କିଂ କରିବେ। ଦୁଇ ଚକିଆ ବାହନ ଯେ କୋଣାର୍କ ସାଇଡ୍ରୁ ଆସୁଛି, ସେମାନେ ଆସିକି ବ୍ଲୁ ଫ୍ଲାଗ ବିଚ୍, ନୀଳାଚଲ ଅଶୋକ ପାର୍କିଂରେ ପାର୍କିଂ କରିବେ। ଯେ ଆମର ଟୁରିଷ୍ଟ ବସେସ୍, ସେମାନେ ମାଲତୀପାଟପୁର ବସ୍ ଷ୍ଟାଣ୍ଡକୁ ଏବଂ ଅନ୍ୟ ବସେସ୍ ଯେ କୋଣାର୍କ ଏବଂ ଭୁବନେଶ୍ୱର ସାଇଡ୍ରୁ ଆସୁଛି, ସେମାନେ ତାଳବଣିଆରେ ପାର୍କିଂ କରିବେ। ତାଳବଣିଆ ଏବଂ ଅନ୍ୟ ପାର୍କିଂ ପ୍ଲେସେସ୍ରୁ ସଟଲ ସର୍ଭିସର ବ୍ୟବସ୍ଥା କରାଯାଇଛି, ଯେମାନଙ୍କୁ ଅର୍ବାନ ହାଟ ପାଖରେ ବସ୍ ଓହ୍ଲାଇ ଦେବ। ଥ୍ରୀ ହ୍ୱିଲର ବି, ଅଟୋର ବି ବ୍ୟବସ୍ଥା କରାଯାଇଛି, ଯେମାନଙ୍କୁ ଆମର ଜିଲ୍ଲା ହାଇସ୍କୁଲ ପଡ଼ିଆ ପାଖରେ ଓହ୍ଲାଇ ଦିଆଯିବ। ସେଇଠୁ ସେମାନେ ଅଳ୍ପ ବାଟ ଚାଲିକି ବଡ଼ଦାଣ୍ଡକୁ ଆସିବେ।
ଚଳିତ ବର୍ଷ ଏଇ ଯେଉଁ ଟ୍ରାଫିକ୍ ବ୍ୟବସ୍ଥାରେ କ'ଣ କ'ଣ ନୂଆ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି? ଯେମିତି ଡ୍ରୋନ୍ କଥା କୁହନ୍ତୁ, ଏନଜିଓକୁ ୟୁଜ୍ କରିବା କଥା, ତ ଡ୍ରୋନ୍ କିଭଳି ପରିଚାଳନା କରିବ ଆପଣଙ୍କ ଟ୍ରାଫିକ୍ ବ୍ୟବସ୍ଥା?
ଆଜି ଆମେ ପ୍ରଥମ ଥର ପାଇଁ ମାଟିତୋଟା ଏବଂ ତାଳବଣିଆ ପାର୍କିଂ ପ୍ଲେସେସରେ ଡ୍ରୋନ୍ର ବ୍ୟବସ୍ଥା କରିବ ଯେ ଆମକୁ ପାର୍କିଂର କେମିତି କ'ଣ ସିଚୁଏସନ୍ ଅଛି, ସେ ବିଷୟରେ ଆମକୁ ଲାଇଭ୍ ଫିଡ୍ ଦେଇପାରିବେ। ଏବଂ ଦରକାର ହେଲେ ଆମେ ମାଲତୀ ପାଟପୁର ଆଣ୍ଡ ବାଟଗାଁ ଏସବୁ ଜାଗାରେ ବି ଡ୍ରୋନ୍ର ଇଏ କରିବୁ କି ଯେତେବେଳେ ଗାଡ଼ିର ଫ୍ଲୋ ବହୁତ ବେଶୀ ବଢ଼ିଯିବ, ତ ଆମେ କେମିତି କଣ୍ଟିନଜେନ୍ସି ପ୍ଲାନ୍କୁ ଇମ୍ପ୍ଲିମେଣ୍ଟ କରିବୁ।
ଗୁଣ୍ଡିଚା ଏବଂ ବାହୁଡ଼ା ଯେମିତି ଗାଡ଼ିର ଇନଫ୍ଲୋ ରହେ, ସୁନାବେଶରେ ଇନଫ୍ଲୋଟା ଅଧିକା ରହେ ନା କମ୍ ରହେ?
ଆମର ଗୁଣ୍ଡିଚା ଯାତ୍ରା ବାହୁଡ଼ା ଯାତ୍ରା ଅପେକ୍ଷା ସୁନାବେଶରେ ବହୁତ ବେଶୀ ଲୋକ ଆସନ୍ତି, ବହୁତ ବହୁତ ବେଶୀ ଟ୍ରାଫିକ୍ ରୁହେ। ଆମେ ବିଗତ ବର୍ଷର ଅନୁଭବରୁ କହୁଛୁ ଦ୍ୟାଟ୍ ଗୋଟେ ମିନିଟ୍ରେ ବେଳେବେଳେ ଦୁଇ ଚକିଆ 100+ ଆସେ ଏବଂ ଫୋର୍ ହ୍ୱିଲର ବି 25 to 30 per minute entry କରେ। ତ ସେଥିପାଇଁ ଟ୍ରାଫିକ୍ ଭଲ୍ୟୁମ୍ ଯେହେତୁ କି ବହୁତ ବେଶୀ, ତ ଆମକୁ ଟ୍ରାଫିକ୍ ରେଗୁଲେସନରେ ଲୋକମାନଙ୍କୁ ଟିକେ ବେଶୀ ସମୟ ଲାଗେ। ବଟ୍ ଆମେ ଏଇ ବର୍ଷ ଆମର ପ୍ରୟାସ ରହିବ, ଚେଷ୍ଟା ରହିବ, କେବେ ବି ଟ୍ରାଫିକ୍ ଅଟକିବ ନାହିଁ, ସବୁବେଳେ ଫ୍ଲୋ କରୁଥିବ। ବଟ୍ ଯେହେତୁ କି ଏତେ ସଂଖ୍ୟାରେ ଆସନ୍ତି ସମସ୍ତ, ତ ସେଥିପାଇଁ ଟିକେ ସ୍ଲୋ ହେଇପାରେ, ବଟ୍ ଟ୍ରାଫିକ୍ କେବେ ଅଟକିବନି।
ଏବଂ ପୋଲିସର ଆପ୍ କିଛି ଅଛି କି, ଯେଉଁଥିରେ କି ଯିଏ ଆସୁଥିବ ଆପ୍ରେ ବି ଜାଣିପାରିବ ଯେ ତାର ଟ୍ରାଫିକ୍ ପ୍ଲାନ୍ଟା କେଉଁ ପଟେ ଅଛି, କେଉଁ ପଟେ ସେ ଯାଇପାରିବ? ଏମିତି କିଛି ଡିଜିଟାଲି ବ୍ୟବସ୍ଥା କରାଯାଇଛି କି?
ଆମର ବିଭିନ୍ନ ସୋସିଆଲ ମିଡ଼ିଆରେ ଆମେ ଆନିମେଟେଡ୍ ଭିଡ଼ିଓ କରିକି ଛାଡ଼ିଛୁ, ଯେ ଭିତରେ ସୁନାବେଶ ଦିନ କ'ଣ ରୁଟ୍ ଚାର୍ଟ ଅଛି, କ'ଣ ପାର୍କିଂ ବ୍ୟବସ୍ଥା ଅଛି, ସେ ବିଷୟରେ ସମସ୍ତଙ୍କୁ ଇନଫର୍ମେସନ ଦିଆହେଉଛି।
ନିଶ୍ଚିତ ଭାବେ ଆମକୁ ଏଠି ଅମିତାଭ ଠାକୁର ସୂଚନା ଦେଉଥିଲେ କିଭଳି ଭାବେ ଜଣେ ପୁରୀ ଆସିଲେ ଗୋଟିଏ ପଟେ ଟ୍ରାଫିକ୍ ପୋଲିସର ସହାୟତା ନେଇପାରିବ, ବିଭିନ୍ନ ପାଖରେ ଯେଉଁଭଳିଆ ବୁଥ୍ ସେଠି କଥା ହେଇପାରିବ ଏବଂ ତା ସହିତ ତାଙ୍କ ସ୍ୱତନ୍ତ୍ର ପ୍ଲାନ୍ ଅଛି, ସେ ଅନୁସାରେ ମାନିଲେ ସେମାନେ ଆରାମରେ ଆସି ପୁରୀରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରି ସୁନାବେଶରେ ଫେରିପାରିବେ। ତେଣୁ ସମସ୍ତେ ଟ୍ରାଫିକ୍ ପୋଲିସର ନିୟମ ମାନନ୍ତୁ ଏବଂ ପୁରୀରେ ଆସି ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ଲାଭ କରନ୍ତୁ।